ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁରର ଶାରଳା ପୀଠ, କଟକର ଗଡ଼ଚଣ୍ଡୀ, ପୁରୀରେ ବିମଳା, ବାଙ୍କୀରେ ମାଆ ଚର୍ଚ୍ଚିକା ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ବିଧି ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ମାଙ୍କର ପୂଜା ଅର୍ଚ୍ଚନା କିଭଳି କ'ଣ ଚାଲିଛି, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ମନ୍ଦିର ପରିସରରୁ ଆଧ୍ୟାତ୍ମିକ ପରିବେଶ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ଧୀରେ ଧୀରେ ସରି ଆସୁଛି ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଏବଂ ଆମେ ଅଛୁ ଆଜି ଏହି ପ୍ରାତଃ ସମୟରେ ମା ଗଡ଼ଚଣ୍ଡୀଙ୍କ ପୀଠରେ ଏବଂ ମା ଗଡ଼ଚଣ୍ଡୀ ଆଜି ନାରାୟଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମନୋରମ ବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି ମାଙ୍କ ପାଖକୁ। ବିଶେଷତ୍ୱ ହେଉଛି ଇଏ ନବରାତ୍ର ପୂଜା ଚାଲିଛି ଏବଂ ଏହି ନବରାତ୍ର ପୂଜା ସମୟରେ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଉପବାସ କରି ମା ବ୍ରତ ଧାରଣ କରି ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଜି ମା ଗଡ଼ଚଣ୍ଡୀ ନାରାୟଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମା କଟକ ଚଣ୍ଡୀ ଅପରାହ୍ନରେ ଜଗଦ୍ଧାତ୍ରୀ ବେଶରେ ମା ଦର୍ଶନ ଦେବେ ଭକ୍ତଙ୍କୁ। ଏ ପୀଠର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ଇଏ ଐତିହାସିକ ପୀଠ, କାରଣ ଇଏ ଗଡ଼ଖାଇର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ। ମା ଗଡ଼ଚଣ୍ଡୀ ଗଡ଼ର ସୁରକ୍ଷା ପାଇଁ ରହିଛନ୍ତି। ଆମ ସହିତ ମୁଖ୍ୟ ପୂଜକ ଯିଏ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଧୀରେ ଧୀରେ ସରି ଆସୁଛି ଶରତକାଳୀନ ଷୋଳ ପୂଜା, ଆଜି ମଧ୍ୟ ନବରାତ୍ର ପୂଜାର ଇଏ ଗୋଟିଏ ପର୍ବ, କେମିତି ଦେଖୁଛନ୍ତି, କଣ ରୀତିନୀତି ରହିଛି ମାଙ୍କର?
ଭଗବତୀ ରାଜରାଜେଶ୍ୱରୀ ମା ଗଡ଼ଚଣ୍ଡୀଙ୍କର ନବପତ୍ରିକାର ଆଜି ତୃତୀୟ ଦିବସରେ ଭକ୍ତମାନଙ୍କୁ ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି। ଏହି ନାରାୟଣୀ ବେଶର ତାତ୍ପର୍ଯ୍ୟ, ଭଗବତୀ ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଆୟୁଧ ଭଗବାନ ଗରୁଡ଼ଙ୍କ ସ୍କନ୍ଧରେ ବସିକି ଶଙ୍ଖ, ଚକ୍ର, ଗଦା, ପଦ୍ମ ଶାନ୍ତ ମୂର୍ତ୍ତିରେ ଯାଉଛନ୍ତି ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ। ତାପରେ ଆଜି ନବପତ୍ରିକାର ତୃତୀୟ ଦିବସରେ ଭଗବତୀଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଉଛି। ଓମ୍ ଉତ୍ତିଷ୍ଠ ପୁରୁଷେ କିଂସ୍ୱପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ମନ୍ତ୍ରରେ ଭଗବତୀଙ୍କର ଷୋଡ଼ଶୋପଚାର ପୂଜା, ନବଶକ୍ତି ପୂଜା ଇତ୍ୟାଦି ମାଙ୍କ ପାଖରେ କରାଯାଉଛି। ବହୁତ ଭକ୍ତ ମାନେ ସେଠାରୁ ଉପସ୍ଥିତ ହୋଇଗଲେଣି।
ଭକ୍ତମାନେ ଉପସ୍ଥିତ ହେଉଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କିଛି ଭକ୍ତ ଅଛନ୍ତି। ଆପଣ ଜଣେ ଅନ୍ଧ ଭକ୍ତ, ମାଙ୍କର ସମର୍ଥକ, ଦିନକୁ କେତେଥର ଆସନ୍ତି ମାଙ୍କୁ?
ମାଙ୍କୁ ଦୁଇଥର ନିଶ୍ଚିନ୍ତ, ସକାଳେ ଆଉ ସଞ୍ଜୟ ଆସିବାର କଥା ମୋର ଆସିବି। ମା ମୋର ଦୁର୍ଗେ ଦୁର୍ଗତନାଶିନୀ ପାତକ ହାରିଣୀ ସର୍ବ ସତ୍ୟ ସନାତନୀ ଦୁର୍ଗେ ଦୁର୍ଗତନାଶିନୀ ମା ଗଡ଼ଚଣ୍ଡୀଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ।
ଆପଣ ମଧ୍ୟ ଭଜନ ଲେଖନ୍ତି, ସେ ଭଜନ ଯୋଉ ଗାଉଥିଲେ ଟିକେ ଗାଇବେ?
ହଁ, ମୋର ଭଜନ ମୁଁ ଲେଖେ ପ୍ରତ୍ୟେକ ପତ୍ରିକାର ପ୍ରଥମ। ହଁ, ପାପ ସହରରେ ଘର ମୁଁ କରିଛି, ପୁଣ୍ୟ ସହରରେ ତୁ ଦେଖିଯିବୁ ଆସି କାଳିଆ ସୁନାରେ କେମିତି ବଞ୍ଚିଛି ମୁଁ। ଜହ୍ନରେ ଲାଗିଛି ନିଆଁ, ମାଟିରେ କମ୍ପନ, ପାଣି ପବନ ତ ଏଠି ଜହର ସମାନ। ମାର ମମତା ଏଠି କାହିଁ ହଜିଯାଏ, ପଇସା ବଦଳେ ମା କୋଳ ଖାଲି ହୁଏ। ମଣିଷ ତ ଦିଗହରା, ଭୁଲିଲାଣି ଭାଇଚାରା, ବିଶ୍ୱାସର ସରିଲାଣି ଆୟୁ। ପାପ ସହରରେ ଘର ମୁଁ କରିଛି, ପୁଣ୍ୟ ସହରରେ ତୁ ଦେଖିଯିବୁ ଆସି କାଳିଆ ସୁନାରେ କେମିତି ବଞ୍ଚିଛି ମୁଁ।
ଆପଣ ଶୁଣୁଥିଲେ ଜଣେ ଅନ୍ଧ ଭକ୍ତ, ପାପ ସହରରେ ଘର ମୁଁ କରିଛି, କାଳିଆ ସୁନାରେ ତୁ। ଇଏ ନିଶ୍ଚିତ ଭାବରେ ମାଙ୍କ
ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଗଡ଼ଚଣ୍ଡୀ ମନ୍ଦିର ପରିସରରେ ରହିଛି। ଆଜି ମା ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।